କର ତାହା ଦୟା ଆଚରି ଆଠାରୁ ଭୂଷଣ ଦିଅ ହେ ପାଶୁର କରଣ ପକାରି ଦିଅ ଲାଗେ ମତେ ସଦା ଶ୍ରୀ ହରି କୁଶଳୀ ମାତ ସାଧବ ଲକ୍ଷ୍ମୀ ରହି କାରଣ ସହସ୍ର। ବର୍ତ୍ତମାନ ମନମୋହନ।
ପହିଲା ତ ମୁଁ ନମସ୍କାର ସମସ୍ତଙ୍କୁ। ମୁଇଁ ଦାସପଡ଼ାର ବହ ହେ। ଆଜି ଆମର୍ ପାରାୟଣର ଅନ୍ତିମ ଦିବସ ହେ। ଆଜି ଆମର ରାମ ଅଭିଷେକ ହେବାର୍କେ ଯାଉଛନ୍। ଆଉ ଏଇଟା ଆମର ଅଯୋଧ୍ୟାବାସୀ ଆଜିକା ଖୁସ୍ ହଉଛନ୍, ଖୁସି ଲୁହ ଏଇଟା ଆଜ୍ଞା, ଦୁଃଖ ଲୁହ ନୁହେଁସି। ଆମେ ଯେତେ ଦିନ ପାରମୁ ଏଇଟା କର୍ମୁ ବୋଲିକରି ଚାହିଁଥିଲୁ। ଆଜ 7 ନମ୍ବର ବରଷ ଆର୍ ଆମର ଯେନ୍ ବ୍ୟାସ ଅଛନ୍, ଇଏ 7 ନମ୍ବର ବରଷ ସେଇଟା ଗାଇଲେ। ଆମେ ତାକର ବାପାର ଦିନ ସେ ଗଉଛୁଁ। ଆରୁ ଆଜିରକା ଆମର ଅନ୍ତିମ ଦିବସ, ହେଥିର୍ଲାଗି ଆମେ କହେବାର୍ ଲାଗି ବି ଆମର୍ ପାଖେ ତାମାନେ ଶବ୍ଦ ନାଇଁନ। ଆଉ ଏତେ ଲୋକ ଆମକୁ ତାଙ୍କର ଆଶୀର୍ବାଦ ସବୁ ହେ, ଆମର ଭଗବାନ ରୂପନ ସବୁ ଭକ୍ତମାନେ ବି ଆମକୁ ଆଶୀର୍ବାଦ କରୁଛନ୍। ଆର୍ ସମସ୍ତେ ଆମକୁ ଖୁସି ହେଇକରି ତାକର ସମସ୍ତଙ୍କର ହାତ ଅଛି ଆଜ୍ଞା। ଆମେ କିଛି ବି ନୁହେଁ ହସୁଁ ଏନ୍ତା ହେବା। ଫେର୍ ବି ଚାହୁଁଛୁ ଆମେ ସମସ୍ତଙ୍କୁ ଏକଜୁଟ କରି କରି କରବାର୍ ଲାଗି। ଆର୍ ଆମେ କମ୍ ଆମେ ହଟବାର୍ ଲାଗି ନାଇଁ ଚାହେଁବାର୍ କେ, ଯାହା କରବେ ବାକି ସେ ରାମଚନ୍ଦ୍ର ଆର୍ ସୀତା ମାଙ୍କର ଆଶୀର୍ବାଦ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ମୁଇଁ ହଉଛେ ଦାସପଡ଼ାର ବହ, ମୋର୍ ନାଁ ହଉଛେ ଲୋଚନା ପ୍ରଧାନ। ମୁଇଁ ଦାସପଡ଼ାର ମା ମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆର୍ ଇନୁ ଯେନ୍ ଉପସ୍ଥିତ ଭାଇ ଭଉଣୀ ସମସ୍ତଙ୍କୁ ବି ନମସ୍କାର। ଆର୍ ଆମର୍ ବାବୁ ଯେନ୍ ଅଛନ୍ ବ୍ୟାସଙ୍କୁ ବି ନମସ୍କାର। ସମସ୍ତଙ୍କୁ ତାକର୍ ଆଶୀର୍ବାଦ ନୁ, ଆମେ ମା ମାନଙ୍କର ଆଶୀର୍ବାଦ ନୁ, ପଡ଼ାବାସୀର ସମସ୍ତଙ୍କର ଆଶୀର୍ବାଦ ନୁ, ଆମର୍ ବ୍ୟାସ ବାବୁଙ୍କର ଆଶୀର୍ବାଦ ନୁ, ତାକର୍ ବାପା ମାଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ରହୁଛେ ଅନ୍ତିମ ଦିବସଟା, ଆମକୁ ହେଥିର୍ ଲାଗି ବୋଲି ଟିକେ ଦୁଃଖ ଲାଗୁଛେ। ଆର୍ ଯେନ୍ 7 ବରଷ ହେଲାନ ଆମେ ଯେନ୍ଟା କାମ କରି କରି ଆଇଛୁଁ, ସେଥିର୍ ଲାଗି ବି ଆମକୁ ଖୁସି ଲାଗୁଛେ। ଆଉର୍ ବି ଆଗକେ ଏତ୍କି ଭଲ୍ ହଉ।
ମୁଁ ଦାସପଡ଼ା ପଦ୍ମଜା ପାଣିଗ୍ରାହୀ। ଆମେ ଗୋଟେ ରାମାୟଣ ଏଇଟା କରି ଆସୁଛୁଁ, ଆଜକୁ 7 ବର୍ଷ ହେଲାଣ। ଆଉ ଭାଗବତ କରୁଥିଲୁ 7 ବରଷ, ଆଉ ଏଇଟା ରାମାୟଣ 9 ବର୍ଷ କର୍ମୁ ବୋଲି ଆମେ ଭାବିଛୁଁ। ଆଉ ଆମ ବାବୁ ବ୍ୟାସ ଯିଏ ଅଛନ୍, ସେ ଗାଇ ଆସୁଛନ୍ ଆମର ମୂଳରୁ ଫାଷ୍ଟରୁ, ଆଉ ସେ ବି ଗାଇବେ। ଆମେ ତାକୁ ବ୍ୟାସ ବାଗିର ଆମେ ବି ବହୁତ ଧନ୍ୟ। ଆଉ ସେ ଆମର୍ ପୁଅ ବାଗି, ଆମେ ତାଙ୍କର ମା ବାଗି, ଆମକୁ ସେ ବହୁତ ବଢ଼ିଆ ବହୁତ ସ୍ନେହ ଦେସନ୍। ଆଉ ଏତେ ଲୋକର ସମାଗମ, ଏତେ ଭିଡ଼, ଏତେ ଲୋକଙ୍କର ଆମକୁ ଆମର୍ ଉପରେ ଆଶୀର୍ବାଦ ରହିଛେ, ସେ ଜିନିଷଟା ଆମ ଲାଗି ବହୁତ ବଡ଼। ଆଉ ଆମେ କାହାକେ ଚାନ୍ଦା ଚୁନି ମାଗି ନାଇଁ ଯାଉଁ, ଆମେ ଆମର ଆମର କରି କରି କରସୁଁ। ଆର୍ ଆପଣ ଦେଖିପାରୁଥିବେ କୌଣସି ପିଲାମାନଙ୍କ ବେଶୀ ଇଏ ନାଇଁନ, ଖାଲି ଲେଡ଼ିସ୍ ମାନେ ସବୁଆଡ଼େ ଅଛନ୍। ଆଉ ନାରୀ ଶକ୍ତି ହିସାବେ ଆମେ ଏନ ଇଏ କରି କରି ରାମାୟଣଟା କରୁଛୁଁ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛେ ବୋଲି କରିପାରୁଛୁଁ। MLA ଆସିଥିଲେ, ତାହାକୁ କହିଥିଲୁ ରାମାୟଣ ହଉଛେ ବୋଲିକରି, ସେ ଆସିଥିଲେ ତାଙ୍କ ସମୟ ବାହାର କରି କରି। ଆମେ ସେଥିର୍ଲାଗି ଆମେ ବହୁତ ତାଙ୍କର ଉପରେ ଇଏ ଧନ୍ୟବାଦ, ତାହାକୁ ବହୁତ ଧନ୍ୟବାଦ ଆମର କରି କରି ଆମର ନିକେ ଆସବାରଟା। ଆରୁ ମା ମାନେ ତ ଆମର ବହୁତ ସହଯୋଗ କରସନ୍, ସମସ୍ତେ ପଡ଼ାବାସୀ ବି ସାହାଯ୍ୟ କରସନ୍। ଆଉ ଚାଲିଛେ ଏମିତି ରାମାୟଣଟା। ଆମେ ଆଗକେ ବି କର୍ମୁ ଭାବୁଛୁଁ, କିଛି ନା କିଛି ଆଗକେ କର୍ମୁ ବୋଲି ବି ଭାବୁଛୁଁ। ଆମର MLA ଆଜ୍ଞା ଅଶ୍ୱିନୀ ଷଡ଼ଙ୍ଗୀ ଆମେ ଯେନ୍ କାର୍ଯ୍ୟକ୍ରମ କଲେ ଆର୍ ଡାକଲେ କେ ଆସନ୍, ସେଥିର୍ଲାଗି ଆମେ ଦାସପଡ଼ା ଖାରୁଆ ମଠ ଜାଣା ହେଲେ ପ୍ରୋଗ୍ରାମଟା ହେସି, ଆଉ ସବୁବେଲେ ସେ ଆସନ୍, ଆମକୁ କେବେ ନାଇଁ ବୋଲି ଆଜି ଦିନ ଯାକ ନୁହେଁ କହନ୍। ତାକର୍ ସହଯୋଗ ଆମର୍ ଉପରେ ସବୁବେଲେ ଅଛେ। ସେ ସବୁବେଲେ ଆମକୁ ମା ମାନେ ଏତ୍କି କରୁଛନ୍ ବୋଲି ସେ ବି ବହୁତ ଖୁସି ହେଇଯାଏସନ୍। ଆଉ ସବୁବେଲେ ଏନ୍ତା କରୁଥିବ, ଆଉ କିଛି ନା କିଛି କହୁଥିବ ନାରୀ ଶକ୍ତି। ଇହାଦେ ଆମର ମୋଦି ବି ବହୁତ କହୁଛନ୍ ସବୁବେଳେ ନାରୀ ଶକ୍ତି ଉପରେ। ଆଉ ସେଥିର୍ଲାଗି ବୋଲିକରି ଆମେ ବି ତାଙ୍କର ଗୋଟେ ଧନ୍ୟବାଦ କରୁଛୁ।
ଆଜ୍ଞା, ମୁଇଁ ଆମ ଦାସପଡ଼ା, ତଲିପଡ଼ା ଦାସପଡ଼ାର ଆମେ ଆଉ ଏଇଟା ରାମାୟଣ ପାଳନ କରୁଛୁଁ। ଆଜକେ 7 ବରଷ ହେଲା, ଆଜି 9 ଦିନ ହେଲା କରୁଛୁଁ। ଭଗବାନଙ୍କର ବହୁତ କୃପା ଅଛେ, ପିତୃଲୋକର ବହୁତ ଆଶୀର୍ବାଦ ଅଛେ ବୋଲି ଆମେ ଏନ୍ତା ଜିନିଷ୍ ମାନେ କରିପାରୁଛୁଁ। ନହେଲେ ଏଇଟା ଅସମ୍ଭବ କଥାଟିଏ। ଆମେ ଯେହେତୁ ଲେଡ଼ିସ୍ ମାନେ, ଜେଣ୍ଟସର କିଛି ହାତ ନାଇଁନ। ଆଉ ଆଜ ବହୁତ ଦୁଃଖ ଲାଗୁଛେ। ଆଜ ଆମର ଅନ୍ତିମ ଦିନ ହେ। ଆଜ ଆମେ କହି ନାଇଁ ପାରୁ। ପୁରା ବହୁତ ବୃନ୍ଦାବନ ଲେଖା ଲାଗୁଛେ। 9 ଦିନ ଆମେ କେନ୍ତାକି ରହେସୁଁ, କାଣା କରସୁଁ ବି ଆମେ କିଏ ଜାନି କହିବାର୍ କେ ବି ମୋର୍ ଶକ୍ତି ନାଇଁନ। ଆମେ ଏତେ ଖୁସିରେ ରହେସୁଁ ଯେ।
ଜୟ ସୀତାରାମ, ରାଧେ ରାଧେ। ମୋର୍ ପରିଚୟ ହଉଛେ, ମୋର୍ ଗାଁଟା ହଉଛେ ଭେଲୁଆପଦର, ଗାଇସିଲେଟ୍ ବ୍ଲକ୍। ଆରୁ ଆମେ ଆମର୍ ବ୍ୟାସଟା ହଉଛନ୍ ଶୁଭମ ପାଣିଗ୍ରାହୀ, ତାକର୍ ଗାଁଟା ହଉଛେ ଅଇଁଲାସାରି। ଆରୁ ଆମେ ଦୀର୍ଘ 9 ଦିନ ଧରି ଆଜି ପ୍ରୋଗ୍ରାମ୍ କରୁଛୁଁ। ଆଉ ବରଗଡ଼ବାସୀ ଦାସପଡ଼ାର ମା' ମାନେ ବି ଆମକୁ ବହୁତ ସହଯୋଗ କରିଛନ୍, ବହୁତ ତାକର୍ ଉପରେ ସ୍ନେହ କରିଛନ୍। ଆମେ ବି ବହୁତ ଖୁସି ମା' ମାନଙ୍କର୍ ସ୍ନେହ ପାଇକରି। ଆରୁ ଇ ଜାଗାରେ ଆଜ୍ ଅଛୁ ବୋଲେ ଦାସପଡ଼ାର ମା' ମାନଙ୍କର୍ ଲାଗି। ଆଉ ରାଧେ ରାଧେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ। ଜୁହାର ମା ସମଲେଇ।